Reporters Today, Odisha's fastest growing web news channel.
ନୂଆବର୍ଷରେ ରାଜଧାନୀରେ ଦେଖିବାକୁ ମିଳେ ବିଭିନ୍ନ ବାର୍। ଆଉ ବାର୍ରେ ନୂଆବର୍ଷ ମନାଇବାକୁ ଲାଗେ ଅନେକ ଭିଡ଼। ସେହି ବାର୍ରେ ବାରଗାର୍ଲମାନଙ୍କ ଚାହିଦା ଖୁବ୍ ବେଶୀ। ବାର୍ରେ ଯୁବକ ଯୁବତୀମାନଙ୍କୁ ଝୁମାଇବା ପାଇଁ ବାର୍ ମାଲିକ ବାହାରୁ ଆଣିଥାନ୍ତି ସୁନ୍ଦରୀ ଯୁବତୀ। ଆଉ ସେହି ସୁନ୍ଦରୀ ଯୁବତୀ ଖୁବ୍ ଦାମ ନେଇ ଝୁମାଇଥାନ୍ତି ଦର୍ଶକଙ୍କୁ। କିନ୍ତୁ ସରକାରଙ୍କ ନୂଆ ନିୟମ ଅନୁସାରେ କୌଣସି ବାର୍ରେ ଏବେ ଆଉ ନାଚିବେନି ଯୁବତୀ। ନୂଆବର୍ଷ ପଡ଼ିଯିବ ଫିକା। ବାର୍ରେ ଲାଗିବନି ସୁନ୍ଦରୀ ଯୁବତୀଙ୍କ ଠୁମକା। କୌଣସି ଯୁବତୀ ଯଦି ବାର୍ରେ ନାଚୁଥିବାର ଦେଖାଯାଏ, ତାହେଲେ ବାର୍ ମାଲିକଙ୍କ ପ୍ରତି କଡ଼ା ପଦକ୍ଷେପ ନିଆଯିବ। ଏନେଇ ସବୁ ବାର୍ ଉପରେ ପୋଲିସର କଡ଼ା ନଜର ଅଛି ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି।
ଯେଉଁ ଜାଗାରେ ସେ ପ୍ରକାର ଏକ୍ସପ୍ଲଏଟେସନ୍ ହେଉଥିବ ବା ଯେଉଁ ଜାଗାରେ ପିଟା ଆକ୍ଟ ଅନୁସାରେ ବେନିୟମ କାର୍ଯ୍ୟ ହେଉଥିବ, ସେଇଗୁଡ଼ିକୁ ଆମେ ନିଶ୍ଚିତ ଭାବରେ କଡ଼ାକଡ଼ି ଭାବରେ ଧରିବୁ ଏବଂ ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ହେଉ, ସ୍ପେଶାଲ ସ୍କ୍ୱାଡ଼ ହେଉ, ତାପରେ ନିଘା ରଖିଛନ୍ତି। ଆମର ଇନଫର୍ମେସନ୍ ଯେଉଁ ସିଷ୍ଟମ୍ ମୁଁ କହୁଥିଲି ଯେ ଆମର ସ୍କ୍ୱାଡ଼ ହେଉ, ସ୍ପେଶାଲ ସ୍କ୍ୱାଡ଼, QAT ତଥା ଲୋକାଲ ପୁଲିସକୁ ଏ ବିଷୟରେ ଆମେ ଅବଗତ କରିଛୁ। ଆମକୁ ମଧ୍ୟ ଇନଫର୍ମେସନ୍ ଆସେ DIB ଥ୍ରୁରେ, IB ଥ୍ରୁରେ, ଯେଉଁମାନେ ଫରେନର୍ ଆସୁଛନ୍ତି, କେଉଁ ଭିସାରେ ଆସୁଛନ୍ତି, ସେଗୁଡ଼ିକ ମଧ୍ୟ ଆମେ ସତର୍କ ରଖିଛୁ, ତା ଉପରେ ନଜର ରଖିଛୁ ଏବଂ ଯଦି କୌଣସି ପ୍ରକାର ଅନୈତିକ କାର୍ଯ୍ୟ ହେଉଥିବ ତାକୁ ନିଶ୍ଚିତ ଭାବରେ ଧରାଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନ୍ଦ୍ର ବେହେରାଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।